ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଆଜି ଏପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଜଲ୍ଦି ଜଲ୍ଦି ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ 24 ଜୁନ, ଗତ 24 ଜୁନ 2018ରେ ଓଡ଼ିଶାର ପୋଷ୍ଟାଲ ମେଲଗାର୍ଡ଼ ଏବଂ ପୋଷ୍ଟମ୍ୟାନ୍ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଏକ ଖୁସିର ଖବର। ଯେଉଁ ଏକ୍ଜାମ୍ଟି ହେଇଥିଲା 24 ଜୁନ 2018ରେ, ତାହାର ମେରିଟ୍ ଲିଷ୍ଟ ଆସିଯାଇଅଛି। ଆପଣ ଯାଇ ମଧ୍ୟ ତାର ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ସେଥି ନିମନ୍ତେ ଆସନ୍ତୁ, କିପରି ଆପଣ ତାକୁ ଚେକ୍ କରିବେ ଏବଂ ଡାଉନଲୋଡ଼୍ କରିବେ ନିଜର ମେରିଟ୍ ଲିଷ୍ଟକୁ ଏବଂ ଦେଖିବେ ନିଜର ନାଁ ସେଥିରେ ଆପଣ ଚୟନ ହୋଇଛନ୍ତି କି ନାହିଁ। ଚାଲନ୍ତୁ, ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ପ୍ରଥମ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆପଣ କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍କୁ ଗଲା ପରେ ସେଠାରେ ଆପଣ ତାର ଅଫିସିଆଲ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଆପ୍ଲାଏ କରାହେଇଥିଲା, ସେଇ ୱେବସାଇଟ୍କୁ ଆପଣ ଯାଇକି ଭିଜିଟ୍ କରିବେ। Odisha postal careers, Odisha postal careers, postal career. ତାପରେ ଓଡ଼ିଶା ପୋଷ୍ଟାଲ କ୍ୟାରିୟର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ପ୍ରଥମ ପେଜ୍ରେ ଆସିଯିବ। ସେଠି ଆପଣ କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ଲେଖା ହେଇ ଦେଖନ୍ତୁ, direct recruitment of postman mail guard number RE 30 RE by 3022 by 2000 open market. ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ପେଜ୍ ଆସିଲା ଏବଂ ସେ ପେଜ୍ରେ ଦେଖନ୍ତୁ, ଯେଉଁଠି ଆପଣଙ୍କର ଆନ୍ସର୍ କିର ଆସୁଥିଲା, ଆନ୍ସର୍ କିର ଲିଙ୍କ୍ ଆସୁଥିଲା, ଯେଉଁଠି ଆପଣଙ୍କର ଆପ୍ଲିକାଣ୍ଟର ଲଗ୍ଇନ୍ ମିଲ୍ ଆସୁଥିଲା, ଲିଙ୍କ୍ ଆସୁଥିଲା, ସେଠି ଦେଖନ୍ତୁ ଲେଖା ହେଉଛି ଏବେ merit list of selected candidates for postman mail guard examination held on 24th/6/2018 in Odisha circle. ଆପଣ ସେଠି କ୍ଲିକ୍ କଲା ପରେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଗଲା। ଆପଣ ସେଠି ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ସିରିଏଲ୍ ନମ୍ବର ଆସୁଛି, ତାପରେ ରୋଲ୍ ନମ୍ବର, ତାପରେ ତାଙ୍କର ରେଜିଷ୍ଟର ନମ୍ବର କ୍ୟାଣ୍ଡିଡେଟ୍ଙ୍କର, ତାପରେ କ୍ୟାଣ୍ଡିଡେଟ୍ଙ୍କର ନାଁ ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ କାଟାଗୋରୀ ଆସୁଛି, ଏକ୍ସ ସର୍ଭିସ୍ ମ୍ୟାନ୍ କି ସେ ଏକ୍ସ ସର୍ଭିସ୍ ମ୍ୟାନ୍ ନୁହେଁ, ସେ ତାର ଡିଟେଲ୍ ମନେ ଆସୁଛି, ତାର ବିବରଣୀ ସମ୍ପୂର୍ଣ୍ଣ ଭାବରେ ବିବରଣୀ ମଧ୍ୟ ଆସୁଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି ନୁହେଁ, ତାର ବିବରଣୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। ଗୋଟେ ଲିଷ୍ଟ ଆସୁଛି, part A, part B, part C 1, part C 2, total marks 96 mark ରଖିଛନ୍ତି ଏବଂ ପାସ୍ କରିଛନ୍ତି ସେ। ତେଣୁ ପାର୍ଟ 1 ମାନେ ଯେଉଁ ଆମର ବିଭାଗୀକରଣ ହେଇଥିଲା, ରିଜନିଂ, ଓଡ଼ିଆ, ମ୍ୟାଥ୍, ତ ସେଇ ଯେଉଁ ପାର୍ଟ ଗୁଡ଼ାକ ହେଇଥିଲା, ସେ ପାର୍ଟରେ ସେ ଟୋଟାଲି କେତେ ମାର୍କ ରଖିଛନ୍ତି, ସବୁ ପାର୍ଟରେ କେତେ କେତେ ମାର୍କ ରଖିଛନ୍ତି ଏବଂ ସେ ସମୁଦାୟ, ମୋଟ ସମୁଦାୟ କେତେ ମାର୍କ ରହିଛନ୍ତି, ତାହା ମଧ୍ୟ ଏମିତି ମେନସନ୍ ଅଛି। ଆପଣ ମଧ୍ୟ ଏଠି ସର୍ଚ୍ଚ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଏପରି ଖୋଜିବା ହୁଏତ ଆପଣ ଯଦି ନାଁଟିକୁ, ନିଜ ନାଁଟିକୁ ଖୋଜିବେ, ହୁଏତ ଅଧିକ ସମୟ ସାପେକ୍ଷ। ତେଣୁ ଆପଣ ନିଜ ନାଁଟିକୁ ମଧ୍ୟ ସର୍ଚ୍ଚ କରିପାରିବେ। ଯେକୌଣସି ନାଁ ଯଦି ଆପଣଙ୍କର ଥିବ, ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ନାଁ ଆସିଯିବ। ଯଦି ତାଲିକାରେ ଥିବ ଆପଣଙ୍କ ନାଁ, ତାହେଲେ ଆପଣଙ୍କ ନାଁ ନିଶ୍ଚିତ ଭାବରେ ପ୍ରଦର୍ଶିତ ହେବ ଏବଂ ଦେଖାଇବ। ଆଶା କରୁଛି ଏଇ ତଥ୍ୟଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପାଦେୟ ହେବ। ଯଦି ଆପଣ ଏଭଳି ଜବ୍ ରିଲେଟେଡ଼୍ ଏବଂ ଇନ୍ଦିରା ଆବାସ ରିଲେଟେଡ଼୍ କିମ୍ବା କୌଣସି ସରକାରୀ ସମ୍ପର୍କିତ କୌଣସି ଅଧିକ ସୂଚନା ଖବର ପାଇବା ପାଇଁ ଆପଣ ଇଚ୍ଛୁକ, ତାହେଲେ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।